ଦିନରେ ପାଞ୍ଚ ଥର ଏବେ ଆଜାନ ପଢୁଛ।
ହଁ।
କିଏ ତୋର ହରେ କୃଷ୍ଣ ହରେ ରାମ କିଏ ବଜରଙ୍ଗ ବଲି ଚଢେଇଛ।
ପୂଜା ଚାଲିଛି, ତୁ ଗୋଟା କଣ ବେଶୀ ଗପୁଛୁ ଆସିକି?
କଣ?
ବାଟରେ ତୁ ଯା।
ଆରେ ଶୁଣ।
କଣ?
ଆମେ ଡିଷ୍ଟର୍ବ ହଉଛୁ ପରା।
କଣ ଡିଷ୍ଟର୍ବ ହଉଛୁ?
ଏତେ ଜୋରେ ମାଇକ୍ ସାଉଣ୍ଡ ଦଉଛ, ଆମେ ପଢାପଢି କରିବା, ପିଲାମାନେ ପଢିବେ ନା ନାଇଁ? ଆମେ କିଛି କାମ କରିବା ନା ନାଇଁ?
ମାଇକ୍ ହେଇଛି କାହିଁକି? ସାଉଣ୍ଡ ହବ ନା? ମାଇକ୍ ହେଇଛି କାହିଁକି?
ସାଉଣ୍ଡ ହବ। ଆରେ ସାଉଣ୍ଡ ହବ ଯେ ଗୋଟେ ନୀତି ନିୟମ ଅଛି ନା ନାଇଁ?
ଆମ ପୂଜା ପାଠରେ ସାଉଣ୍ଡ ଫାଉଣ୍ଡ ଟିକେ ବଜେଇବା ଟିକେ।
କଣ ବଜେଇବ ପୂଜା ପାଠରେ? ପୂଜା ପାଠରେ କଣ ବଜେଇବ? ପୂଜା ପାଠରେ ବଜା, ପୁଣି ନୀତି ନିୟମରେ ବଜା। ନୀତି ନିୟମ ଅଛି ନା ନାଇଁ? ସୁପ୍ରିମକୋର୍ଟ ନିୟମ କରୁଛନ୍ତି ନା ନାଇଁ?
କଣ ଦେଖିବା କହିଲ?
କଣ କରୁଛନ୍ତି? ଗୋଟେ ନିର୍ଦ୍ଦିଷ୍ଟ ଡେସିବୁଲରେ 65 ଡିସିବୁଲରେ ତମର ବାଜିବ। ତମେ କହୁଛ 85 ବଜଉଛ, 75ରେ ବଜଉଛ। ହଁ।
ପୁରା ନିୟମ କାନୁନ କଣ ଦେଖାଉଛୁ? ଆମ ଧର୍ମରେ ଅଛି, ଆମେ ବଜେଇବୁ।
ଆରେ କୋଉ ଧର୍ମ? ତମ ଧର୍ମ ଆଇଲା 700 ଖ୍ରୀଷ୍ଟାବ୍ଦରେ ହେଲା। ମାଇକ୍ ଆବିର୍ଭାବ ହେଲା କେତେ? 1898, 1800ରୁ 1900 ଭିତରେ। ତା ପୂର୍ବରୁ କଣ ହଉଥିଲା? ତା ପୂର୍ବରୁ କେମିତି ହଉଛି? ବିନା ମାଇକ୍ ନେଇ ପଡୁଥିଲା। ଆଉ ତମର ହିନ୍ଦୁ କେତେ ହଜାର ବର୍ଷ ପୂର୍ବରୁ?